ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପ୍ରଥମେ ଦେଖିନେବା ମୁଖ୍ୟ 10ଟି ଖବର।
ଜଗା ଦର୍ଶନ ପାଇଁ ଅନାଇ ରହିଛନ୍ତି ଭକ୍ତ। ଆଜି ଭର୍ଚୁଆଲ ବୈଠକରେ ନିଆଯିବ ନିଷ୍ପତ୍ତି। ଅଗଷ୍ଟ 16 ପରେ ଦର୍ଶନ ପାଇଁ ମିଳିପାରେ ଅନୁମତି। ହାଇକୋର୍ଟ ଶୁଣାଣିର ସିଧା ପ୍ରସାରଣକୁ ବିରୋଧ। High Court of Odisha Live Stream Court Proceeding Rule 2021କୁ ପ୍ରତ୍ୟାହାର ଦାବି ନେଇ ଆଇନଜୀବୀଙ୍କ କୋର୍ଟ ବର୍ଜନ। ଉହାନକୁ ପୁଣି ଫେରିଲା କରୋନା। 7 ଜଣ ପ୍ରବାସୀ ଶ୍ରମିକଙ୍କଠାରେ ଡେଲ୍ଟା ଭାରିଆଣ୍ଟ ଚିହ୍ନଟ ପରେ ସହରରେ ହାଇ ଆଲର୍ଟ ଜାରି। ବେଜିଂରେ ବିଦେଶୀ ପର୍ଯ୍ୟଟକଙ୍କୁ ପ୍ରବେଶ ନିଷେଧ। ବିଦ୍ୟାଭାରତୀଙ୍କୁ 4 ଘଣ୍ଟାର ଜେରା କଲା ପୋଲିସ। ମିଳିଲା କି କିଛି ସୁରାଗ? ମୁହଁ ଖୋଲିଲେନି ତଦନ୍ତ ଅଧିକାରୀ। ବଲିଉଡ ସିଙ୍ଗର ହନି ସିଂଙ୍କ ବିରୁଦ୍ଧରେ ଥାନାରେ ଏତଲା। ଘରୋଇ ହିଂସା ଅଭିଯୋଗ ଆଣିଲେ ପତ୍ନୀ ଶାଲିନୀ ତଲୱାର। ଭାରତ ଚୀନ ସୀମା ବିବାଦ, ସେନା ସ୍ତରୀୟ ବୈଠକରେ ନିଷ୍ପତ୍ତି। ଗୋର୍ଖା ହାଇଟ୍ସରୁ ସେନା ପ୍ରତ୍ୟାହାର କରିବେ ଉଭୟ ଦେଶ। ଟୋକିଓ ଅଲିମ୍ପିକ ମହିଳା ହକି ସେମିଫାଇନାଲ high voltage match. ଆଜି ଆର୍ଜେଣ୍ଟିନାକୁ ଭେଟିବ ଭାରତ। ଯୋଗୀ ସରକାରଙ୍କର ବଡ଼ ଘୋଷଣା। ଏବେ ରାଜ୍ୟର ପ୍ରତି ଅନାଥ ପିଲାଙ୍କୁ ମିଳିବ ମାସିକ ଭତ୍ତା। ସିଆରପିସି ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, 14 ବର୍ଷ ଦଣ୍ଡ ଭୋଗି ସାରିଥିବା ବନ୍ଦୀକୁ ମୁକ୍ତ କରିପାରିବେ ରାଜ୍ୟ ସରକାର। ଆମେରିକାରେ ହରିଣ ଦେହରୁ ମିଳିଲା କୋଭିଡ ଆଣ୍ଟିବଡି, ଚିନ୍ତାରେ ବୈଜ୍ଞାନିକ।
ଦେଖୁଥିଲେ ମୁଖ୍ୟ 10ଟି ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishavoice24.com। ନମସ୍କାର।